ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆକ୍ଚୁଆଲି ମୋ ସାନ ନଣନ୍ଦ ଆସୁଛନ୍ତି, ତାଙ୍କ ଇନଲଜ୍ ୱିଥ୍ ଭାଇ ସମସ୍ତେ ଆସୁଛନ୍ତି ଝିଅକୁ ଦେଖା କରିବା ପାଇଁ। ତ ମୁଁ କ'ଣ କ'ଣ ପ୍ରିପାରେସନ୍ ଆମର ଚାଲିଛି, ଚାଲନ୍ତୁ ଦେଖାଉଛି। ବେଶୀ କିଛି ପ୍ରିପାରେସନ୍ ହେଇନି, ବଟ୍ ଟିକେ ଟିକେ କିଛି କିଛି ପ୍ରିପାରେସନ୍ ହେଇଛି। ଚାଲନ୍ତୁ ଦେଖୁଛି। ଏଇଠି ଆମର କ'ଣ କ'ଣ ହେଉଛି, ହଁ ଦେଖୁଛି। ଏଇଟା ହେଉଛି ପକୁଡ଼ି। ଏଠି ମୋ ମମ୍, ସିଏ ତାର କ'ଣ କ'ଣ କରୁଛି, ମାନେ ପକୁଡ଼ି କରୁଛି। ମୁଁ ଦେଖେଇ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି। ଆଉ ମୋ ଝିଅ କ'ଣ କରୁଛି ଦେଖ, ଦେଖ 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 ଦେଖ। ଅଜା ନାତୁଣୀ ବଇଛନ୍ତି, ସିଏ ପୁରା ଟେନସନ୍ରେ ବସିଛି। ଟେନସନ୍ ତୋର କି ଟେନସନ୍? ଏଇଟା ହେଉଛି ପାମ୍ପଡ଼, ଏଥିରେ କଫି ଅଛି। ଆଉ ଏଇଟା ହେଉଛି ପକୁଡ଼ି ପାଇଁ ପ୍ରିପେୟାର ହେଇଛି, ସେଇଟା ହେବ ବ୍ରେଡ୍ ଚପ୍। ଏଠି ଅଜା ନାତୁଣୀ ଗେଲ ହେଉଛନ୍ତି।
ମୋ ମା ବସିଛି।
ଗେଲ ହେଉଛନ୍ତି।
ଚେୟାରରେ ବସିଛି, ମୋ ମା ବସିଛି ଚେୟାରରେ।
ଆଉ ଏଇଟା ମୁଁ କେକ୍ ତିଆରି କରିକି ରଖିଛି ଆକ୍ଚୁଆଲି। ଆଉ ଏଇଟା ଜଲେବି। କ'ଣ ହେଉଛି? ହଁ ଅଛି ଲୋ ପକୁଡ଼ି।
କୋବି ପକୁଡ଼ି।
କୋବି ପକୁଡ଼ି। ଆଉ ସେଇଟା କ'ଣ କଢ଼େଇରେ ଯୋଉ ବ୍ରେଡ୍?
Bread chop.
Bread chop. ହଉ, ଆସ କିଏ ଖାଇବ। ନାଇଁ, ସେ
ତାକୁ ଦେଖିକି ହସ।
ସେ ଭଲ ହସିବ ଯେ, ମାନେ ସେ ଭଲ ହସିବ, ମାନେ ଇଏ କଲେ କଥା ହେଲେ ତା ସହିତ ହସିବ।
ତାକୁ ଦେଖିକି ତୁ ହସନା।
ସିଏ ଗଳି କେମିତି ଅନଉଛି, ମୁଁ କ୍ୟାମେରା ଇଆଡ଼କୁ ନେଇଗଲି।
ଦେଖୁଛି ଯୋଉ ମାଇଙ୍କର କୋଉ
ଭଗତପୁର ସେଥିରେ ମୁଁ ଜାଣିଛି।
ହଁ, ସେମିତି।
କୁନି ବେବି କେମିତି ଲାଗିଲା ପୁପୁଲ?
କ୍ୟୁଟି
ଏ ତତେ କଥା କହୁଛି ବାବା, ତତେ କଣ କହୁଛି?
ତୁ କିଛି କଥା କହିଦେଲୁ। କହିଲୁ ଆମେ ଯିବା, ତାକୁ ବାଙ୍ଗାଲୋର ନେଇକି ଯିବା କି?
କହିଦେଲୁ ବାବା, କୁନୁ ବେବି କହିଦେଲୁ ଟିକେ।
ତମେ କୁନୁ ବେବିକୁ ନବ? ନବ କୁନି ବେବିକୁ ନବ? ମାନେ ସିଏ ଟିକେ ଏଇ କାହା ପାଖରେ ଅଛୁ? ତୋର ମନେ ପଡୁଛି ହସ୍ପିଟାଲରେ ଦେଖିବାକୁ ଯାଇଥିଲେ ତୋର? ମନେ ପକା, ମନେ ପକା, ସେ ମାଙ୍କୁ ମନେ ପକା।
Good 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 good.
ଯିବୁ?
ଏ ଚଷମାଟା ଭଲ ଲାଗୁଛି।
ନା ଲୋ, ନାଇଁ, ତମେ ଯଦି ଟିକେ ଥୋଡ଼ି କରିବ, ସିଏ ସେମିତି କରିଦବ। ହଁ, ହସିକି କଥା କହୁଛ ଯଦି ସେ ହସିକି କଥା କହିବ। ଓହୋ ହଉ, ସିଏ ଆକ୍ଚୁଆଲି ବୁଲିବ, ତାର ସବୁବେଳେ ମନ ସେ ବୁଲିବ। ନାଇଁ, ତତେ ବୁଲାବୁଲି ନାହିଁ। ଇନଷ୍ଟଲମେଣ୍ଟରେ ଆସୁଛି।
ହଉ।
କଥା କହୁଛି ସେ।
ରାଧା, ରାଧା, ଓ ମାମା ବଢିଆ ନାଁଟା ଚୁଜ୍ କରିଛି, ରାଧା।
ଖାଲି ଠିଆ ହେଇ ପଡୁଛି ଲୋ।
ହଁ, ଖାଲି ହଁ ତାକୁ ନାଇଁ, ସେ ପୁରା ଠିଆ ହେଇଯାଉଛି।
ପିନ୍ଧୁଛି ବୋଲି କି କଣ?
ସେ ଯୋଉ ଡ୍ରେସ୍ ପିନ୍ଧିଲେ ବି ଠିଆ ହେଇଯାଉଛି। ନା, ମୁଁ ତାକୁ ପ୍ରାୟ
ତାକୁ ହସୁଛି। କୁନୁ ଦିଦି ଗୋଟେ ଅଛି, ସେ ସେମିତି ହଉଛି। କଣ ପାଇଁ ଏମିତି ହଉଛି? କଣ ପାଇଁ ଏମିତି ହଉଛି? କଣ ପାଇଁ ଆଁ? ଖାଲି ମାଡ଼, ଖାଲି ମାଡ଼ ଦରକାର।
ତାକୁ ସେଇ ମାଟି ପସନ୍ଦ ହେଇଛି।
କଣ କଲୁ?
ଗୀତା ଝିଅ ମୋ ପାଖରେ ଏମିତି କାମ ହେଇକି ରହୁଥିଲା।
ଖାଲି ମାଡ଼ ମାଡ଼।
ତାକୁ ଏତେ ବଢିଆ ଲାଗୁଥିଲା।
ଚାଟି ପକଉଛି, ଚାଟି ପକଉଛି।
ସେ ଖାଲି ଏଇଭଳିଆ କଥା କହୁଥିବ, ହସିବ।
ଟିକେ ମା, ହଁ, ଏବେ କଥା କହୁଛି।
କାହାକୁ ଟିକେ ବାଇ କହିଦେଲୁ ସେଠି, ବାଇ ବାଇ।
ନାଇଁ, ତାକୁ ଜମା କ୍ୟାମେରା ଦେଖାଅନି। ସେ କ୍ୟାମେରା ଦେଖିଲେ ପୁରା ଚୁପ୍ ହେଇଯିବ। ହଁ।
ଆଚ୍ଛା।
ଯେତେବେଳେ ହସୁଥିବ ଭିଡିଓ କରିବା, ମାନେ ମୋ ଛୁଆଟା ହସୁଛି, ଟିକେ ଭିଡିଓ କରିଦେବି, ସେ ସେତେବେଳେ
ମାଡ଼।
ଦେଖିଲେ କଣ?
ଖାଲି ଏମିତି ଅନେଇବ ଆଁ କରିକି।
ତୋର ଗୋଟେ ଦିଦି ଅଛି ନା? ତୋର ଗୋଟେ ଦିଦି ଅଛି, ସେ ନା ଏମିତି କରୁଛି।
ନାଇଁ, ସିଏ ବୁଲି ବୁଲିକି ଇଏ ହେଇଗଲାଣି, ଆଡଜଷ୍ଟ ହେଇଗଲାଣି ପୁରା।
ଦୁଷ୍ଟ ହଉଛି।
ଗାଡ଼ିରେ ଗଲେ ଶୋଇବ।
ହଁ।
ଆମେ ଏଇଟା ନେଇକି ଯିବା ବେବିକୁ ପୁପୁ?
ଦୁଷ୍ଟ ହଉଛି ଖାଲି।
ନେଇଯିବା। ଆଉ ତା ମାଇକି ବି ନବା କି? ମାଇକି ନେଇଯିବା?
ନା, ସେ ମାଇଙ୍କୁ ନବନି।
ଖାଲି ବେବିକି ନେଇଯିବା।
ସେ ବେବିକୁ ନେଇଯିବା।
ନା ନା ନା, ମୁଁ ବେବିକି ନେବି।
କାଲି କ୍ରିସମାସରେ ସାନ୍ତା ଆସିବ ନା?
ହଁ, କାଲି 24।
ଗୋଟେ ଗିଫ୍ଟ ଦବ।
ତ ଏଇ ନଣନ୍ଦ ମୋର ଫାର୍ଷ୍ଟ ଟାଇମ୍ ଆସିଥିଲେ ଆମ ଘରକୁ ଆଉ ବହୁତ ଖୁସି ଲାଗିଲା ସେମାନେ ଆସିଥିଲେ। ବେଶୀ କିଛି ପ୍ରିପାରେସନ୍ ହେଇନଥିଲା, because ସେମାନଙ୍କ ପାଖରେ କମ୍ ଟାଇମ୍ ଥିଲା। ସେ ବାଙ୍ଗାଲୋରରେ ଯେହେତୁ ରୁହନ୍ତି, ଏଇଠି ଆସିଥିଲେ ବହୁତ କମ୍ ଦିନ ପାଇଁ। ବାସ୍ ମୁଁ ଏଠି ଅଛି ବୋଲି ସେ ଝିଅକୁ ଦେଖିବା ପାଇଁ ଆସିଥିଲେ ଆଉ ମୋତେ ବହୁତ ଖୁସି ଲାଗିଲା। ତ ବେଶୀ କିଛି ପ୍ରିପାରେସନ୍ ହେଇନଥିଲା ଆଉ ଏଇଟା ଥିଲା ସେଦିନର ବ୍ଲଗ୍।
ସମସ୍ତେ ପଳେଇଲେ ଏବେ, ବହୁତ କମ୍ ଟାଇମ୍ ରହିକି ପଳେଇଲେ। ଆଉ ତା ବୁଆ, ମାନେ ଇଏ ହେଉଛନ୍ତି ମୋ ଝିଅର ସାନ ପିଇସି ଆଉ ତାଙ୍କ ଶାଶୁ ଶ୍ୱଶୁର। ତ ସେ ଆଣିଛନ୍ତି ଗୋଟେ ଗିଫ୍ଟ ତା ପାଇଁ। ଆଉ କ'ଣ ଆଣିଛନ୍ତି? I think dress ବୋଧେ। ତ ଡ୍ରେସ୍ ସେ ତାକୁ ପିନ୍ଧେଇଲେ ମୁଁ ଦେଖେଇବି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ରହୁଛି, ରାଧାକୃଷ୍ଣ, ଟାଟା, ବାଏ ବାଇ। ଦେଖେଇ ଦେଉଛି। ଆକ୍ଚୁଆଲି ସେ ଡ୍ରେସ୍ ପିନ୍ଧିଲା ବେଳକୁ ଟିକେ ବଡ଼ ହେବା ଦରକାର ତାକୁ, ମାନେ ସିଏ ବଡ଼ ହେବା ଦରକାର, because ଡ୍ରେସ୍ଟା ଟିକେ ବଡ଼ ଅଛି। ଟିକେ ବହୁତ ସୁନ୍ଦର ଡ୍ରେସ୍ଟା ହେଇଛି। ମୋ ଝିଅ କହିବ, "thank you ବୁଆ।" ହଁ, ଏଇଟା ଆସୁଛି, ଆସୁଛି, ଆସୁଛି। ମୋ ଝିଅ କହିବ, "thank you ବୁଆ।" ହଁ, କହିଦେ, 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 "thank you ବୁଆ।"